ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ମୁଁ ପୂର୍ବ ଭିଡ଼ିଓରେ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ କହିଥିଲି ଆଉ ଆପଣଙ୍କୁ ବି କହିଥିଲି ଗୋଟେ ଗୋଟେ ଦିନ ଭିତରେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣିଦେବି ବୋଲି, କିନ୍ତୁ ଦେହ ଖରାପ ହେତୁ ମୁଁ ଜଲ୍ଦି ଆଣିପାରିଲିନି, ସେଥିପାଇଁ ସରି। ତ ଆଜି ପଢ଼ିବା ସେଇଟା ମୁଁ କଣ୍ଟିନ୍ୟୁ କରିବି। ଆଜି ଚକ୍ରବୃଦ୍ଧି ସୁଧ କଣ୍ଟିନ୍ୟୁ କରାହେବ, ଭଲସେ ପଢ଼ା ହେବ, ବୁଝା ହେବ ବେସିକ୍ରୁ। ତାପରେ ତାର ବି କିଛି କୋଶ୍ଚିନ୍ କରାହେବ, ତା ସହିତ ସିମ୍ପଲ୍ ଇଣ୍ଟରେଷ୍ଟର ବି କିଛି କୋଶ୍ଚିନ୍ କରାହେବ। ତ ଆଜି ଚକ୍ରବୃଦ୍ଧି ସୁଧ ପଢ଼ିବା, ତାପରେ ଚକ୍ରବୃଦ୍ଧି ସୁଧର କିଛି କୋଶ୍ଚିନ୍ କରିବା, ଦେନ୍ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ବି କିଛି କୋଶ୍ଚିନ୍ କରିବା, ଯେମିତି ଆପଣଙ୍କର ଭଲସେ ପ୍ରାକ୍ଟିସ୍ ହେଇଯିବ। ତ ଚାଲନ୍ତୁ ଆଗ ଷ୍ଟାର୍ଟ କରିବା ଆଜିର ଟପିକ୍। ସମସ୍ତଙ୍କୁ ଏଗେନ୍ କହିଦେଉଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଟପିକ୍ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାହାକୁ ଆମେ ଚକ୍ରବୃଦ୍ଧି ସୁଧ ମଧ୍ୟ କୁହାଯାଏ। ତ ଫାର୍ଷ୍ଟ ଜାଣିବା ଚକ୍ରବୃଦ୍ଧି ସୁଧ କ'ଣ। ଆଗ ଜାଣିଲେ ନା କହିବା ନା ଯେ ଏଇଟା, ହଁ, ଏଇଟା ହେଉଛି ଚକ୍ରବୃଦ୍ଧି ସୁଧ, ଏଇଟା ଏମିତି କି ଏଇଟା କେମିତି, ଚକ୍ରବୃଦ୍ଧି ସୁଧ କ'ଣ, ମୋରାଲ ହେଉଛି ଚକ୍ରବୃଦ୍ଧି ସୁଧ କ'ଣ। ତ ଆମେ ଜାଣିବା ଫାଷ୍ଟ ଯେ ଚକ୍ରବର୍ତ୍ତୀ ସୁଧ କ'ଣ। ତ ମୁଁ କହିଦେଉଛି, ଆପଣ ଭଲସେ, ମାନେ ମୁଁ ଯେଉଁଟା କହିବି ଆପଣ ଭଲସେ ଶୁଣନ୍ତୁ। ଫାଷ୍ଟ ବୁଝେଇ ଦେଉଛି। ଚକ୍ରବର୍ତ୍ତୀ ସୁଧ ହେଉଛି, ଚକ୍ରବର୍ତ୍ତୀ ସୁଧ ଏମିତି ହିସାବ କରାଯାଏ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। ଆଉ ଥରେ କହିଦେଉଛି, ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। କହିଦେଲି, ଆପଣ ଲେଖିଦେଇଥିବେ, ନହେଲେ ମୁଁ ଲେଖିଦେଉଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ପାଇଁ ଲେଖିଦେଲି ମୁଁ ଯେ ଚକ୍ରବୃଦ୍ଧି ସୁଧ କ'ଣ। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରି ଉକ୍ତ ମୂଳଧନ ଉପରେ ସୁଧ ହିସାବକୁ ଚକ୍ରବର୍ତ୍ତୀ ସୁଧ ହିସାବ କୁହାଯାଏ। ଆପଣ ଖାଲି, ମାନେ ମୁଁ କହୁନି ଆପଣ ପୁରା ମାନେ କ'ଣ ଏଇଟାରେ ସବୁ ଜାଣିଦିଅନ୍ତୁ। ଫାଷ୍ଟଟା କ'ଣ, ଏଇଟା ଫାଷ୍ଟ ଭଲସେ ପଢ଼ନ୍ତୁ, ଭଲସେ ଫାଷ୍ଟ ଜାଣନ୍ତୁ ଏ ବିଷୟରେ, ତାପରେ ମୁଁ କହିବି ନା, ତାପରେ ଗୋଟେ ଗୋଟେ ସବୁ ଡିସ୍କସନ୍ ଚାଲିବ, ପୁରା ବେସିକ୍ରୁ ପଢ଼ା ହେବ। ଟେନସନ୍ ଏତେ ନିଅନ୍ତୁନି, ଆରାମସେ ଆପଣ ଯଦି ଆପଣ କିଛି ଜାଣିନାହାନ୍ତି ତ ଏ ଭିଡ଼ିଓ ଦେଖିଲେ ଆପଣ କିଛି ତ ଜାଣିପାରିବେ। ତ ସେଇଆ ଫାଷ୍ଟ ହେଲା, ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରି ଉକ୍ତ ମୂଳଧନ ଉପରେ ସୁଧ ହିସାବକୁ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। ତ ଏଇଠି ଆମର ସିମ୍ପଲ୍ ଇଣ୍ଟରେଷ୍ଟରେ ବି କିଛି ସୂତ୍ର ଥିଲା, ଏଇଥିରେ ବି କିଛି ସୂତ୍ର ଅଛି। ଏଥିରେ ପ୍ରାୟତଃ ତିନିଟି ସୂତ୍ର ଅଛି, ଯେଉଁଟା ମାନେ ସହଜ, କିନ୍ତୁ ଆପଣ ପାଇଁ ଟ୍ରିକି, ତ ଆପଣଙ୍କ ପାଇଁ ଟିକେ ଟ୍ରିକି ହେଇପାରେ। ତ ଆପଣ ଯେତିକି ଭଲ ସେଇଟାକୁ ବୁଝିପାରିବେ ଆଉ ମନେ ରଖିପାରିବେ। ଆପଣ ସେଥିପାଇଁ କୋଶ୍ଚିନ୍ ଆନ୍ସର୍ ଯେତେ ପାରିବେ ସେତେ କରନ୍ତୁ। ଆଉ ମୁଁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଇଁ କରିବି, କିନ୍ତୁ ସେଥିପାଇଁ ଟେଷ୍ଟ ସିରିଜ୍ ପାଇଁ ଟାଇମ୍ ହେଉନି, କାହିଁକିନା ମୁଁ ବି କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି, ତ ସେଇଥିପାଇଁ ଟିକେ ଟାଇମ୍ ହେଉନି। କିନ୍ତୁ ମୁଁ ଆପଣଙ୍କ ପାଇଁ ନେଇକି ଆଣିବି ଟେଷ୍ଟ ସିରିଜ୍। ଖାଲି ଆପଣ ଭଲ ରେସ୍ପନ୍ସ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଭଲସେ ପଢ଼ନ୍ତୁ, ଭଲସେ ବୁଝନ୍ତୁ, ସେଇଆ। ଆଉ ତ ଚାଲନ୍ତୁ, ଫାଷ୍ଟ ମୁଁ କ'ଣ ଗୋଟେ ସୂତ୍ର ଆପଣଙ୍କ ପାଇଁ କହିଦେଉଛି, ଏଇଟା ଆପଣ ଜାଣିଲେ। ଏବେ ଦେଖ, ଏଥିପାଇଁ ମୂଳଧନ ଯେଉଁଟା, ମୂଳଧନକୁ ଆମେ ପି ବୋଲି ସମ୍ବୋଧନ କରାଯାଏ। ମୂଳଧନ ଯାହା ପି, ମୂଳଧନକୁ ଆମେ ପି ବୋଲି ସମ୍ବୋଧନ କରାଯାଏ। ତ ବାର୍ଷିକ ସୁଧହାର ସେମିତି ଯେମିତି ଥିଲା ସିମ୍ପଲ୍ ଇଣ୍ଟରେଷ୍ଟରେ, ସେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ଅଛି। ବାର୍ଷିକ ସୁଧହାରକୁ ଆମେ ଆର୍ ପରସେଣ୍ଟେଜ୍ ହିସାବରେ ଲେଖାଯାଏ, କିନ୍ତୁ ଏଠି ମାନେ ସିମ୍ପଲ୍ ଇଣ୍ଟରେଷ୍ଟରେ ସମୟକୁ ଟି ବୋଲି କୁହାଯାଉଥିଲା, ଏଥିରେ ସମୟକୁ ଆମେ ବର୍ଷ ହେଲେ ମାନେ ବର୍ଷ ହିସାବରେ ଏନ୍ ବୋଲି କୁହାଯାଏ। ବୁଝିପାରିଲେ? ମୂଳଧନକୁ ପି, ବାର୍ଷିକ ସୁଧହାରକୁ ଆର୍ ପରସେଣ୍ଟେଜ୍ ଆଉ ସମୟକୁ ଏନ୍, ବର୍ଷ ମାନେ ବର୍ଷ ହିସାବରେ ଏଇଟା ନିଆଯାଏ। ତାହେଲେ ସେଇଥିରେ ଗୋଟେ ସୂତ୍ର ବାହାରିବ କି, ଏଇଟା ମନେ ରଖନ୍ତୁ, ସମୂଳ ଚକ୍ରବୃଦ୍ଧି, ସମୂଳ ଚକ୍ରବୃଦ୍ଧି ଯାହାକୁ ଆମେ ଏ ବୋଲି ସମ୍ବୋଧନ କରାଯାଏ। ବୁଝିପାରିଲେ? ସମୂଳ ଚକ୍ରବୃଦ୍ଧି ବାହାରିବ ଏ, ତାର ସୂତ୍ର ହେଉଛି, ମନେ ରଖନ୍ତୁ, ଭଲସେ ଲେଖିଦିଅନ୍ତୁ ଆପଣ, P into 1 plus R by 100 by N। ବୁଝିପାରିଲେ? ମୂଳଧନକୁ ପି, ବାର୍ଷିକ ସୁଧହାରକୁ ଆର୍ ପରସେଣ୍ଟେଜ୍, ସମୟକୁ ଏନ୍, ସମୂଳ ଚକ୍ରବୃଦ୍ଧି ଏକୁ ଆମେ ଏମିତି, ତାର ସୂତ୍ର ହେଉଛି P into 1 plus R by 100 by N। R କିଏ ନା ବାର୍ଷିକ ସୁଧହାର, ପି କ'ଣ? ପି ହେଉଛି ମୂଳଧନ, ଆଉ 100 ତ ରହିବ 100, ଆଉ ଏନ୍ କ'ଣ ନା ସମୟ, ଯେଉଁଟା ବର୍ଷ ହିସାବରେ ଆମକୁ ଦେଇଥିଲେ ସେଇଟା ବାହାରେ। ତ ଆଉ ଗୋଟେ ଅଛି, ଏଇଟା ତ ଆପଣ ଏଇଟା ଭଲସେ ନୋଟ୍ ଡାଉନ୍ କରିଦେବେ, ହୋପ୍ କରୁଛି ଆପଣ କରିଦେଇଥିବେ। ତାପରେ ଗୋଟେ ଥାଏ ଚକ୍ରବୃଦ୍ଧି ସୁଧ କ'ଣ, ସେଇ ଏକା ଏ ମାଇନସ୍ ପି। ଏ ମାନେ ବୁଝିପାରୁଥିବେ, ସମୂଳ ଚକ୍ରବୃଦ୍ଧି ସହିତ ଯଦି ଆମେ ମୂଳଧନକୁ ଫେଡ଼ିଦେବା, ଯେତିକି ବାହାରେ ସେଇଟା ଚକ୍ରବୃଦ୍ଧି ସୁଧ। ଓକେ, ତ ଏଇଟା ଗୋଟେ ସୂତ୍ର ଥିଲା, ଆଉ ଏଇଟା ଗୋଟେ ସୂତ୍ର, ଏକ ନମ୍ବର ସୂତ୍ର, ଏଇଟା ଦୁଇ ନମ୍ବର ସୂତ୍ର। ଇଜି ଲାଗୁଥିବ କିନ୍ତୁ ବହୁତ ଟ୍ରିକି। ଆପଣ ଯେତେ ଭଲ ସେଇଟା ମନେ ରଖିବେ, ସେତେ ଆପଣଙ୍କ ପାଇଁ ସୁବିଧା ହେବ। ଜାଣିଲେ? ଏବେ ଆଉ ଗୋଟେ ଟପିକ୍ ଆସିବ ଆର ଯେ ଚକ୍ର ହ୍ରାସ, ଚକ୍ର ହ୍ରାସ ହେଲା।
ଆପଣ ଚକ୍ରବୃଦ୍ଧି ସୁଧରେ ଗୋଟେ ପାଇବେ, ଟର୍ମ ପାଇବେ, ଯାହାକୁ କୁହାଯାଏ ଚକ୍ର ହ୍ରାସ ହିସାବ। ସେଇଟା କ'ଣ, ଏଇଟା ଆପଣଙ୍କୁ ବୁଝେଇ ଦେଉଛି। ଫାଷ୍ଟ ଏଇଟା ବୁଝେଇ ଦେଉଛି, ଆପଣ ସେମିତି ନୋଟ୍ ଡାଉନ୍ କରିଦେବେ, ମୁଁ ଲେଖି ବି ଦେବି ଆପଣଙ୍କ ପାଇଁ କିଛି ସମୟ ପରେ। ତ ଆପଣ ଫାଷ୍ଟ ବୁଝନ୍ତୁ, ମାନେ ଚକ୍ରହ୍ରାସ କ'ଣ? କେତେକ ବ୍ୟବହୃତ ବସ୍ତୁ ଯେତିକି ପୁରୁଣା ହୁଏ, ମାନେ ଆମେ ଯେଉଁ ଜିନିଷଟାକୁ ଯେତେ ଆମେ ଯେତେ ପୁରୁଣା ହେବ, ତା ଦାମ କ'ଣ ବଢ଼ିବ କି ନାଇଁ ନା କମିବ। ଯଦି ଆପଣ ଗୋଟେ ପେନ୍କୁ କିଣିଲେ, ସେଟାକୁ ଲେଖିଲେ 5-6 ଦିନ, ତାପରେ ଏଇଟା ଯଦି ଆପଣ ସାଙ୍ଗମାନଙ୍କ ସହିତ ବିକ୍ରିଲେ, ତାହେଲେ ବିକ୍ରି କରିବେ ତ 5 ଟଙ୍କା କ'ଣ 5 ଟଙ୍କା ବିକିବେ କି? ଯାହାହେଲେ 3 ଟଙ୍କା 2 ଟଙ୍କାରେ ହେଇଯିବ ନା। ତ ସେଇ ଯେଉଁ ଜିନିଷଟା ଆମେ ଯେତେ ପୁରୁଣା ବ୍ୟବହାର କରିବା, ସେଇ ଜିନିଷର ଦାମ ସେତିକି କମିଯିବ। ହେଲା, ତାହେଲେ ସେଇ ମୂଲ୍ୟ ହ୍ରାସ ଏକ ନିର୍ଦ୍ଦିଷ୍ଟ ହାରରେ ହୁଏ। ସେମିତି ମାନେ ନିର୍ଦ୍ଦିଷ୍ଟ ହାରରେ ସେଇଟା ହେବା ଦରକାର। ପ୍ରତ୍ୟେକ ଅବଧିର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ପରବର୍ତ୍ତୀ ହ୍ରାସ ଘଟେ। ମାନେ ଯେତିକି ଆପଣ କମିଥିବ ନା ମୂଲ୍ୟଟା, ତା ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟେ। ଏହି ମୂଲ୍ୟ ହ୍ରାସକୁ ଚକ୍ର ହ୍ରାସ କୁହାଯାଏ। ଏଇଟା ବହୁତ ବଡ଼, ଏଇଟା ମୁଁ ଲେଖିଲେ ବି ମାନେ କ'ଣ ଆପଣ ବହୁତ ଲେଖି ଟାଇମ୍ ଯିବ। ଆପଣ ଖାଲି ମାନେ କ'ଣ ବୁଝି ଦିଅନ୍ତୁ, ଫାଷ୍ଟ ଶୁଣନ୍ତୁ ଏ କଥାଟାକୁ କି କେତେକ ବ୍ୟବହୃତ ବସ୍ତୁ ଯେତିକି ପୁରୁଣା ହୁଏ, ତା'ର ଦାମ ସେତିକି ସେତିକି କମିଯାଏ। ଅନେକ କ୍ଷେତ୍ରରେ ଏହି ମୂଲ୍ୟ ହ୍ରାସ ଏକ ନିର୍ଦ୍ଦିଷ୍ଟ ହାରରେ ହୁଏ। ପ୍ରତ୍ୟେକ ଅବଧିର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟେ। ଏହି ମୂଲ୍ୟ ହ୍ରାସକୁ ଚକ୍ର ହ୍ରାସ କୁହାଯାଏ। ବୁଝିପାରିଲେ? ଆପଣ ନୋଟ୍ ଡାଉନ୍ କରିଦେଇଥିବେ ସେଇଟା ଲେଖିଲେ, ଯଦି ଆପଣଙ୍କ ଟାଇମ୍ ଥିବ ସେମିତି। ତ ସେଥିପାଇଁ ଆଉ ଗୋଟେ ସୂତ୍ରଟା ଅଛି, ମାନେ ଚକ୍ରହ୍ରାସ କ'ଣ? ଯେଉଁଟା ମାନେ ଗୋଟେ ଜିନିଷକୁ ଏତେ ବ୍ୟବହାର କଲେ ତା କମିଯାଏ, ତ ସେଇ ଜିନିଷର ପ୍ରାରମ୍ଭିକ ମୂଲ୍ୟ କେତେ ଥିଲା, ମାନେ ସେଇ ଜିନିଷର ଫାଷ୍ଟ ଯଦି କିଣିଥିଲେ କେତେ ମୂଲ୍ୟ ଥିଲା, ତ ସେଇଟା ଆମେ ଜାଣିବା କି ପ୍ରାରମ୍ଭିକ ମୂଲ୍ୟ, ପ୍ରାରମ୍ଭିକ ମୂଲ୍ୟକୁ ଆମେ ପି ବୋଲି ଏଇଠି କୁହାହେବ। ହେଲା, ହ୍ରାସର ହାରକୁ ସେଇ ଆର୍ ପରସେଣ୍ଟେଜ କୁହାହେବ, ସମୟକୁ ଏନ୍ କୁହାହେବ। ତାହେଲେ ଏଇଥିରେ ସୂତ୍ର ବାହାରିବ ଏଇଟା ଯେ A equal to P into one minus R by 100। ଏଇ ତିନୋଟି ଆପଣଙ୍କର ମେନ୍ ସୂତ୍ର ରହିଲା। ସମୂଳ ଚକ୍ରବୃଦ୍ଧି ପାଇଁ ଏଇଟା, ଚକ୍ରବୃଦ୍ଧି ସୁଧ ପାଇଁ ଏଇଟା, ଆଉ ଚକ୍ରହ୍ରାସ ହିସାବ ପାଇଁ ଏଇଟା। ପ୍ରାରମ୍ଭିକ ମୂଲ୍ୟ ଦେଇଥିବ ସେଇଟାରେ ମନେକର 5 ଟଙ୍କା, ହ୍ରାସ ହାର କେତେ ପରସେଣ୍ଟ ଯେଉଁ ହ୍ରାସ ହେଇଛି, 2% କି 3%, ସମୟ କେତେ ଏନ୍, ତାହେଲେ ତାର ସୂତ୍ର ହେଉଛି ଏ, ଯେଉଁଟାକୁ ଆମେ କୁହାଯାଏ ଚକ୍ରହ୍ରାସ ଯେଉଁଟା କୁହାଯିବ ଆ ପାଇଁ ଚକ୍ରହ୍ରାସ ବା ସମୂଳ ଚକ୍ରବୃଦ୍ଧି ଯେଉଁଟା P into one minus R by 100 by N, in ଉପରେ ଏନ୍ ରହିବ, ଟୁ the power N କି ସେ ଯେ ବି ହେବ। ଓକେ, ତ କିଛି କରିବା, କୋଶ୍ଚିନ୍ ଆନ୍ସର୍ କରୁଛି ଆପଣଙ୍କ ପାଇଁ। ଗୋଟେ କୋଶ୍ଚିନ୍ ଲେଖିଦେଉଛି, ତାପରେ ଆପଣଙ୍କ ପାଇଁ ଚାଲିବ ସେମିତି କିଛି ଦୁଇ ତିନିଟା ଭଲ ଭଲ କୋଶ୍ଚିନ୍ କରିଦେଉଛି, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟର ବି କରିଦେବି, ତାପରେ ଦେଖିବା। ଆଉ ଲେଖିଦେଉଛି ଫାଷ୍ଟ କୋଶ୍ଚିନ୍ଟା ଆପଣଙ୍କ ପାଇଁ। ତ ଏଇଟା ଆପଣଙ୍କ ପାଇଁ କୋଶ୍ଚିନ୍ଟା ଲେଖିଦେଲି। ଫାଷ୍ଟ ଆପଣ ପଢ଼ନ୍ତୁ, ନିଜେ ଟ୍ରାଏ କରନ୍ତୁ, ତାପରେ ମୁଁ ଆନ୍ସର୍ କରିବି। ଜଣେ ଚାଷୀ ବ୍ୟାଙ୍କରୁ ବାର୍ଷିକ 10% ଚକ୍ରବୃଦ୍ଧି ହାରରେ 20,000 ଟଙ୍କା କରଜ କଲେ। ଯଦି ସୁଧର ଦେୟ 6 ମାସ, ତେବେ 1.1/2 ବର୍ଷରେ ଚାଷୀ ଜଣକ ବ୍ୟାଙ୍କକୁ କେତେ ପରିମାଣରେ ସୁଧ ଦେବେ? ଆଗ କୋଶ୍ଚିନ୍କୁ ଭଲସେ ବୁଝନ୍ତୁ। ମୁଁ ଜାଣିଛି ମୋ ଅକ୍ଷର ଏତେ ଭଲ ନଥିବ, ଯଦି ଆପଣ ଟିକେ ଆପଣ ଭଲ ଲାଗୁନଥିବ, କିନ୍ତୁ କ'ଣ କରିବା, ମୋ ସେମିତି ହିଁ ଅକ୍ଷର। ତ ଭଲସେ ବୁଝନ୍ତୁ କି ଜଣେ ଚାଷୀ ବ୍ୟାଙ୍କରୁ ବାର୍ଷିକ 10% ଚକ୍ରବୃଦ୍ଧି ହାରରେ 20,000 ଟଙ୍କା କରଜ କଲେ। ଯଦି ସୁଧର ଦେୟ 6 ମାସ, ତେବେ 1.1/2 ବର୍ଷରେ ଚାଷୀ ଜଣକ ବ୍ୟାଙ୍କକୁ କେତେ ପରିମାଣ ସୁଧ ଦେବେ? ଅପସନ୍ 1 3152.50 ଟଙ୍କା, ବି 2630.50 ଟଙ୍କା, 3252.50 ଟଙ୍କା ବା 6520 ଟଙ୍କା। ତ କେତେ ହେବ? ତ ମୁଁ କରୁଛି ନା, ଫାଷ୍ଟ ଦେଖନ୍ତୁ, ପ୍ରିନ୍ସିପାଲ୍ ଭାଲ୍ୟୁ ଦେଇଦେଇଛି 20,000, ଯେଉଁଟା ମୁଁ କହିଥିଲି ପି। ଫାଷ୍ଟ ଲେଖିଦେ, ଯାହା ଯାହା ଦେଇଛି ଆପଣ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ପି ହେଇଛି 20,000 ଟଙ୍କା। ଓକେ, ଆର୍ କେତେ ଦେଇଛି? 10% ଦେଇଛି। ହେଲା, 6 ମାସ କରିଦେଇଛି। 6 ମାସ, ଯେଉଁ 6 ମାସ, 6 ମାସକୁ କେତେ ସୁଧ ହେବ କୁହନ୍ତୁ, କୁହନ୍ତୁ। 6 ମାସକୁ 10/2 ହେବ ନା, ବୁଝିପାରିଲେ? 10/2 ପରସେଣ୍ଟେଜ, ଯାହା କୁହାଯାଏ 5 ପରସେଣ୍ଟେଜ। ଆରେ ଯଦି ବାର୍ଷିକ, ତାହେଲେ ବାର୍ଷିକ ଏ ଯେଉଁ ଆରଟା ବାର୍ଷିକ ଧରାଯାଏ, 10% ବାର୍ଷିକକୁ। ଦେଖୁନ, ଲେଖା ହେଇନି କି ଏଇଠି ବାର୍ଷିକ 10%। ଆର୍ 10, ଆର୍ ଯେଉଁ 10% ରହିଲା ବାର୍ଷିକ, ତା 6 ମାସକୁ କେତେ ଅଧାଟା ହେବ ନା, କେତେ? 5%, 5%। ତାହେଲେ ଏନ୍ ଇକ୍ୱାଲ୍ ଟୁ 1.1/2 ବର୍ଷ ବା 6 ମାସ, ତିନି ଥର ହେବ। ମାନେ ତିନି ଥର କ'ଣ? ତିନି ଥର ସେ ବର୍ଷକୁ, ମାନେ ତିନି ଥର ହିସାବରେ ସିଏ ଦେବ ସୁଧ, ଯେଉଁଟା କୁହାଯାଏ 6 ମାସରେ। N equal to 1 by 1/2 ବର୍ଷ ବା 6 ମାସ, ଯେଉଁଟା ତିନି ଥର ହେବ, 6 ମାସ, 2, 3, ବୁଝିପାରିଲେ? ତିନି ଥର ସେ ଦେବ। ତାର ସୂତ୍ର କ'ଣ? ଏ ହେଉଛି P into one plus R by 100 to the power N ସୂତ୍ର। ତାହେଲେ କ'ଣ? 20,000 1 ପ୍ଲସ୍ 5 ବାଇ 100 ପାୱାର ଏନ୍, ଯେଉଁଟାକୁ 3। ଓକେ, 5 କଟିଲେ 5 ଏକ 5, 20। ଓକେ, ତାହେଲେ କେତେ ହେବ? 20,000 ଗୁଣନ 1 ପ୍ଲସ୍ 1 ବାଇ 20 3। ଓକେ, ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଆପଣ ଯଦି ଆପଣ କରିଦେଇଥିବେ ବହୁତ ଭଲ କଥା, ନହେଲେ ନୋଟ୍ ଡାଉନ୍ କରନ୍ତୁ ଗୋଟେ କରିକି। ତାହେଲେ ଆପଣ ଏମିତି ଲେଖିବେ କି 20,000 ଗୁଣନ, ଏଇଟାରେ ଆପଣ ନେବେ, ଏଇଟାରେ କ'ଣ 20 ଯିବ ତଳେ, 20 ହେଲେ 20 1 କେତେ? 21, ଲସ୍ ଲସ୍ ଯିବ ନା। ତାହେଲେ ଏଇଟା 21 ବାଇ 20 ତିନିଥର, ମାନେ ଆପଣ ତିନିଥର ଗୁଣି ବି ଦେବେ, ସୁବିଧା ଆପଣଙ୍କ ପାଇଁ। ଓକେ, ଏଇ ଶୂନ, ଏଇ ଶୂନ, ଏଇ ଶୂନ, ଏଇ ଶୂନ, ଏଇ ଶୂନ, ଏଇ ଶୂନ କଟିଲା। ଦୁଇରେ କଟିଲେ ଦୁଇ ଦଶା ଦଶା 20, ପୁଣି ଦୁଇରେ କଟୁ 5। ଓକେ, ତିନିଟା ଶୂନ ତିନିଟା ଶୂନ କଟିଲା। ଦୁଇରେ ଗୋଟେ କାଟିଲି 20କୁ 10ରେ, ଆଉ ଗୋଟେ ଦୁଇରେ କାଟିଲି 5ରେ। ତ ଆପଣ ଏଇଟା ହିସାବ କରିବେ। ଆପଣ ହିସାବ କଲେ ଏଇଟା ବାହାରିବ କେତେ କହିବେ? 23,152 50 ପଇସା, ଏତିକି ବାହାରିବ। ଓକେ, 23,152.50 ଟଙ୍କା ବାହାରିବ। କିନ୍ତୁ ଏଠି କ'ଣ ଅପସନ୍ରେ ଅଛି କି ନାହିଁ? କ'ଣ ପାଇଁ ନା ଏତେ ଆଙ୍କେ ସଲ୍ଭ ହିଁ ହେଇନି। ଏଇଟା ହେଉଛି କ'ଣ ବାହାରିଲା ନା ଏ ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଲା। ତା ସୁଧ କେମିତି ବାହାରିବ? ଏ କହିଥିଲି ସୁଧ ସୂତ୍ର କ'ଣ? ଏ ମାଇନସ୍ ପି। ତ ଏଇଟା ଏ ବାହାରି ପଡ଼ିଲା, ତ ସୁଧ କେମିତି ବାହାରିବ? ସିମ୍ପଲି ଫେଡ଼ିଦେବେ ନା, 23,152.50 ଟଙ୍କାରୁ 20,000, ଯେଉଁଟା ତାଙ୍କ ମୂଳଧନ ଥିଲା, ବୁଝିପାରିଲେ? 23,152.50ରୁ 20,000 ଆପଣ ଫେରିଦେବେ, ଆପଣ ଆନ୍ସର୍ ବାହାରିଯିବ 3152.50 ଟଙ୍କା। ଦେଖିଦିଅନ୍ତୁ ଥରେ, ଆଉ ଥରେ ବୁଝେଇ ଦେଉଛି। ପି ଥିଲା 20,000, ଆର୍ ହେଉଛି 10% ବାର୍ଷିକକୁ 6 ମାସକୁ 10 ବାଇ 2 ବାଇ 5%, N equal to 1 by 1 ପୂର୍ଣ୍ଣ 1 ବାଇ 2 ବର୍ଷ ବା 6 ମାସ, ଯାହାକୁ ତିନି ଥର ସେଇ ସୁଧ ନେବ। ଏ ହେଉଛି P into 1 plus R by 100 to the power n, ଯାହାର ସୂତ୍ର। ତାହେଲେ 20,000 ଇଣ୍ଟୁ 1 ପ୍ଲସ୍ 5 ବାଇ 100 ଟୁ the power 3, ପାଞ୍ଚକୁ ପାଞ୍ଚ କେ ପାଞ୍ଚ, ଏଇଟା 20 ସେଇଆ। ତ ଆପଣ ଏଇଟା ଲସ୍ ଯିବ କେତେ? 20 ଯିବ। 20 ହେଲେ 20 ପ୍ଲସ୍ 1 21 ହେବ ନା। ତାହେଲେ ଏଇ ଯେଉଁ ମିଶାଇ ଦେଲେ ଏଇଟା ଏତିକି ବାହାରିବ ନା। ତ ତିନି ଥର ଅଛି, ତ ତିନି ଥର ଏଇଟା ଗୁଣିଦେବ। ଏଠି ଶୂନ ଶୂନ ଶୂନ, ତିନିଟା ଶୂନ କଟିଲା। ଦୁଇରେ କାଟିଲେ 10, ଆଉ ଗୋଟେ ଦୁଇରେ କାଟିଲେ 5। ତ ଏଇଟା ହେବ କେତେ? 23,151.50 ଟଙ୍କା। ସୁଧ କେମିତି ବାହାରିବ ନା ଏଇଟାରୁ ଆପଣ ମୂଳଧନ ଫେଡ଼ିଦେବେ। ତ ବାହାରିଲା କେତେ? 3152.50, ଯେଉଁଟାକି ଆପଣ ଆନ୍ସର୍ ଅଛି କି 3152.50, ଯେଉଁଟାକି ଆପଣ ହେଉଛି ଏ। ଏମିତି ଏଇଟା ମାନେ ଟିକେ ଟ୍ରିକି କୋଶ୍ଚିନ୍ ଆସେ ଚକ୍ରବୃଦ୍ଧି ସୁଧର। ଯଦି ଆପଣ ଭଲସେ ବୁଝିଯିବେ ନା, ତାହେଲେ ଏଥିରେ ହିଁ କୋଶ୍ଚିନ୍ ଆସିଯିବ କେତେ। ତ ସେଇ ଦେଖିଦିଅନ୍ତୁ, ଥରେ ନୋଟ୍ ଡାଉନ୍ କରିଦେବେ, ବୁଝିଲେ? ତ ଆଉ ଗୋଟେ କୋଶ୍ଚିନ୍ କରିବା। ତ ସାଙ୍ଗମାନେ, ଏଇଟା ଗୋଟେ କୋଶ୍ଚିନ୍, ସେଇଟା ଚକ୍ରବର୍ତ୍ତୀ ସୁଧ ପାଇଁ, ଏଇଟା ଚକ୍ର ବୃଦ୍ଧି ପାଇଁ ଥିଲା, ଏଇଟା ଚକ୍ର ହ୍ରାସ ଯେଉଁଟା ମୁଁ ବୁଝେଇଥିଲି। ତ ଫାଷ୍ଟ ଜାଣନ୍ତୁ ଯେ ଗୋଟେ ସାଇକେଲର କ୍ରୟ ମୂଲ୍ୟ 42,000 ଟଙ୍କା। ପ୍ରତିବର୍ଷ ପରେ ଏହାର ମୂଲ୍ୟ 8% ହାରରେ ହ୍ରାସ ପାଏ। ତେବେ 2 ବର୍ଷ ପରେ ସାଇକେଲର ମୂଲ୍ୟ କେତେ ହେବ? ଆପଣ ଟ୍ରାଏ କରନ୍ତୁ। ହଁ, ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ଏଇ ଭିଡ଼ିଓ ମାନେ ଏଇଠି ଷ୍ଟପ୍ କରିଦେବେ ଭିଡ଼ିଓଟାକୁ, ତ ଆପଣ ଟ୍ରାଏ କରିବେ। ତାପରେ ଆପଣ ଦେଖିବେ କି କ'ଣ ଯେଉଁ ଆପଣଙ୍କର ଠିକ୍ ଅଛି ନା କ'ଣ ଅଛି। ଆପଣଙ୍କର ଖାତାଟା ରଖନ୍ତୁ ପାଖରେ, ଯେଉଁଟା ଆପଣ ସୂତ୍ର ରଖିଥିଲେ। ମୋର ତ ମନେ ଅଛି, ତେବେ ମୁଁ କରିଦେବି। ତ ଆପଣ କିନ୍ତୁ ମନେ ରଖ, ମାନେ ଗୋଟେ ଖାତାଟା ତ ପାଖରେ ହିଁ ରଖନ୍ତୁ। ତ ସଲ୍ୟୁସନ୍ କରିବା। ସଲ୍ୟୁସନ୍ ଯଦି କରିବା, ଫାଷ୍ଟ କ'ଣ ଦେଇଛି ଆମକୁ? ଗୋଟେ ସାଇକେଲର କ୍ରୟ ମୂଲ୍ୟ, ମାନେ ପିଟା ସେ ଦେଇଦେଇଛି, ବୁଝିପାରିଲେ ତ? ପି ଦେଇଦେଇଛି କ୍ରୟ ମୂଲ୍ୟ, ଯେଉଁଟା ମୁଁ କହିଥିଲି, ଯେଉଁଟା ହ୍ରାସ ପାଇବ ସେ ଆଗ ଦେଇଥିବ କ୍ରୟ ମୂଲ୍ୟ, ନହେଲେ ପଚାରିଲେ ତ ସେ ଗୋଟେ ସୂତ୍ର ପକାଇବେ ଆଉ କ'ଣ। କ୍ରୟ ମୂଲ୍ୟ ପି ଦେଇଛି ଚାରି ମାନେ 42,000। ମାନେ ଭାବୁଥାନ୍ତୁ କି ପ୍ରକାର ସାଇକେଲ ସେ ହେଇଥିବ, ଆଟଲାସ୍ ହେଇଥିବ ନା ପୁରା ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ ମଧ୍ୟ ହେଇଥିବ। ହ୍ରାସ ହାର କେତେ? ଆର୍ ହେଉଛି କେତେ? 8%। ସମୟ କେତେ? ଏନ୍ ହେଉଛି 2 ବର୍ଷ। ବର୍ଷ ହିସାବ ଥିଲେ ଏନ୍ ଆରାମସେ 2 ବର୍ଷ ପକେଇଦେ। ସୂତ୍ର ହେଉଛି କ'ଣ? ଏର ସୂତ୍ର ଆପଣଙ୍କୁ କହିଥିଲି ମୁଁ, ମନେ ରଖନ୍ତୁ, P into 1 minus R by 100 to the power n equal to P କେତେ? 42,000 ଇଣ୍ଟୁ 1 ମାଇନସ୍ ଆର୍ କେତେ? 8 ବାଇ 100 ଟୁ the power N ହେଉଛି 2 ବର୍ଷ। ଚାରି ଲେଖ, ଚାରି ଦୁଗୁଣେ 8, 25ରେ। ତାହେଲେ ଏଇଟା କେତେ ହେବ ନା 42,000 into 1 minus 2 by 25 to the power 2। ଏଟାକୁ ଯଦି ଆପଣ 25 ଲସାଗୁ ନେବେ, 25 ଏକ ହେଉଛି, ଆପଣ ମାନେ ଦେଖିବେ 26, 2 ଗଲେ 23, ଆପଣଙ୍କର 25, 25 କି 25 ମାଇନସ୍ 2, ହଁ ଠିକ୍ ଅଛି, 25 2 ଗଲେ 23 ହେବନି କି? ଆଉ କ'ଣ? 42,000 ଗୁଣନ 23 ବାଇ 25। ଆପଣ ଭାବୁଥିବେ ଏଇଟା କେମିତି ହେଲା, ଭାବୁଥିବେ କି ମାନେ ଏଇଟା ହେଇଛି ମାନେ 25 ଲସାଗୁ ଯିବ ନା, 25 ତଳେ ହେଲେ 25କୁ 1 ଗୁଣିଲେ 25 ମାଇନସ୍ 2, 25 2 ଗଲେ କେତେ? 23, ସିମ୍ପଲି। ତ ସେଇଟା କେମିତି ଲେଖିବେ? 42,000 ଗୁଣନ 2325 ଗୁଣନ 2325 ଲେଖିଲେ। ଆପଣ ଏଇଟା କାଲକୁଲେଟର୍ କରିଦେବେ, ମୁଁ ଟିକେ କାଲକୁଲେଟର୍ କରିଦେଉଛି, ରୁହନ୍ତୁ। 23, 23, 25, 23, 42, 42, 3000, 35,500। ଆପଣ ବି କାଲକୁଲେଟର୍ କରିଦେବେ, 35,548.80 ଏତିକି ହେବ। ବୁଝିପାରିଲେ ଆପଣ? ଆଉ ଥରେ ରୁହ। ପି ଦେଇଥିଲା 42,000, ଆର୍ ହେଉଛି 8%, ଏନ୍ ହେଉଛି 2 ବର୍ଷ। ସୂତ୍ର ପଇଲା, ସୂତ୍ର ପଇଲା ଏତିକି କମିବ। ମାନେ 2 ବର୍ଷ ପରେ ତାର ଯେତିକି ଥିଲା 42 ଥିଲା, 2 ବର୍ଷ ପରେ ଯଦି କିଣିବ ସେ 35,548 ଟଙ୍କା ଦେଇକି କିଣିବ। ଆଉ ବାର୍ଗେନିଂ କରିବ ଆପଣଙ୍କ ଉପରେ। ଯଦି ପୁଅ ହେଇଥିବ ତାହେଲେ ଏତିକି ଦେଇକି ଆସିବେ, ଝିଅ ପିଲା ହେଇଥିଲେ ଆଉ ଟିକେ କମେଇଦେବେ। ଆଉ କ'ଣ, ଆଉ ଟିକେ କ'ଣ ଅଧା କମେଇଦେବେ ଝିଅ ପିଲାମାନେ। ତ ଏଇଟା ଦୁଇଟା ମେନ୍ ହିଁ ଥିଲା, ଚକ୍ରବୃଦ୍ଧି ଆଉ ଚକ୍ରହ୍ରାସ। ଓକେ, ଆଉ ଟେଷ୍ଟ ସିରିଜ୍ ତ ଆସିବ, ସେଇଟା ଆପଣଙ୍କ ଉପରେ ନିର୍ଭର। ଯେତିକି ଭଲ ରେସ୍ପନ୍ସ ଆପଣ ଦେବେ, ମୋତେ ସେମିତି ଜୋସ୍ ମିଳିବ, ମୋଟିଭେସନ୍ ମିଳିବ, ମୁଁ ସେଇଟା ବାହାର କରିଦେବି। ଆଉ ମୁଁ ଭାବୁଛି କ'ଣ ନା ମ୍ୟାଥ୍ ଏତିକି ରଖିକି ବାକି ସବଜେକ୍ଟ ଯେତିକି ସବଜେକ୍ଟ ଅଛି ତାକୁ ବି ଟିକେ କ'ଣ ଫୋକସ୍ କରିବା। ଇଂଲିଶ ଯେମିତି ସବୁଦିନ ଟିକେ ସିନୋନିମ୍ସ, ଆଣ୍ଟୋନିମ୍ସ, ତାପରେ ସେଇ ପାସେଜ୍ କିଛି ଭାବୁଛି, ଦେଖିବା କ'ଣ ହେଉଛି। ଜଗନ୍ନାଥ କରନ୍ତୁ, ସମସ୍ତେ ବହୁତ ଭଲସେ ପଢ଼ନ୍ତୁ ଆଉ ଭଲ ରେସ୍ପନ୍ସ ବି ଦିଅନ୍ତୁ ଭିଡ଼ିଓରେ। ତ ଏଇଟା ଥିଲା ତ ଆଜିର କ'ଣ ଚକ୍ରବୃଦ୍ଧି ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ କୋଶ୍ଚିନ୍ କରିବି ନା କରିବିନି ଭାବୁଛି, କରିଦେବା ତାହେଲେ। ହଉ, ଗୋଟେ କରିଦେଉଛି ଆପଣଙ୍କ ପାଇଁ। ତାପରେ ଲମ୍ବା ଭିଡ଼ିଓ ଗଲାଣି 19 20 ମିନିଟ୍ ଭଳିଆ। ଆଉ ଗୋଟେ କରିଦେବା, ତାପରେ ରଖିବା। ଆଉ ଲେଖିଦେଲି, ବହୁତ ଲମ୍ବା କରିଦେଲି, ଭୁଲିଗଲି ଲେଖିବା ପାଇଁ। ତ ଆପଣ ଭଲସେ ଟିକେ ପଢ଼ିଦିଅନ୍ତୁ। କୌଣସି ମୂଳଧନର 5 ବର୍ଷରେ ସମୂଳ ସୁଧ 1100 ଟଙ୍କା, ସୁଧ ମୂଳଧନର 3/8 ହେଲେ ମୂଳଧନ କେତେ? କୋଶ୍ଚିନ୍ଟା ଆପଣ ସାର୍ ପଢ଼ିଦିଅନ୍ତୁ ଭଲସେ। କୌଣସି ମୂଳଧନର 5 ବର୍ଷରେ ସମୂଳ ସୁଧ 1100 ଟଙ୍କା, ସୁଧ ମୂଳଧନର 3/8 ହେଲେ ମୂଳଧନ କେତେ? ତ ଚାଲନ୍ତୁ କରିବା ଏଟାକୁ। ଓହୋ, ଫାଷ୍ଟ ମନେକର ସଲ୍ୟୁସନ୍ ଲେଖିଦେ। ମନେକର ମୂଳଧନ ଦେଇନି, ତ ମୂଳଧନକୁ ଆମେ ପି ଭଳିଆ ଲେଖିପାରିବା, ମୂଳଧନକୁ ପି ହିଁ ଲେଖନ୍ତି। ସୁଧ ବି ଦେଇନି, ତ ସୁଧକୁ ଆମେ I ଲେଖିପାରିବା। ଓକେ, ମୂଳଧନକୁ ପି ଲେଖିଲେ, ସୁଧକୁ I ଲେଖିଲେ। ଏବେ କ'ଣ କରିବା? ମୂଳଧନ କ'ଣ ଲେଖିଛି? ସୁଧ ମୂଳଧନର 3/8। ଏଇଟା ମନେ ରଖନ୍ତୁ, ସୁଧ ମୂଳଧନର ମୁଁ ଲେଖିଦେଉଛି ଏଇଠି, ସୁଧ ମୂଳଧନର 3/8, ସୁଧ ମୂଳଧନ 3/8 ମାନେ I equal to P into 3/8। ବୁଝିପାରିଲେ ତ? ତାହେଲେ କ'ଣ 3 P by 8। ଆରେ ଆଇଟା ବାହାରିବ କ'ଣ? ପି ସେ ହେଉଛି କ'ଣ? ସୁଧ ହେଉଛି ମୂଳଧନର 3/8, ତ P into 3/8, 3 P by 8 ସରିଲା। ସମୂଳ ସୁଧ କେତେ ଦେଇଛି? ସମୂଳ ସୁଧ ଦେଇଛି 1100 ଟଙ୍କା। 1100 ଟଙ୍କା ଦେଇଛି, ତ ମୂଳଧନ ପ୍ଲସ୍ ସୁଧ ମିଶିଲେ ସମୂଳ ସୁଧ ହେବ। ହେଲା, ମୂଳଧନ କେତେ ବାହାରିଲା ଏଇନା? ମୂଳଧନ କ'ଣ ପି ବୋଲି କିଛି ବାହାରିନି, ପି ବୋଲି ଆମେ ଦେଖିଛେ। ସୁଧ କେତେ ବାହାରିଲା? 3 P by 8 equal to 1100 ଟଙ୍କା। ବୁଝିପାରିଲେ? ତ ଏଇଟା ଲସାଗୁ 8 ହେବ, 8 P plus 3 P equal to 1100। ବୁଝିପାରିଲେ? 8 9 11, 11 P by 8 equal to 1100 ଟଙ୍କା। ଦେଖନ୍ତୁ ଭଲ ସେଇଟା, 11 P by 8 equal 1100 ଟଙ୍କା। ତ ପି କେତେ ହେବ? 1100 ଗୁଣନ 8 ବାଇ 11, 100, 100 ଗୁଣନ 8 800, 800 ତାହେଲେ ମୂଳଧନ କେତେ ବାହାରିଲା ଆମର? ପି ଇକ୍ୱାଲ୍ ଟୁ 800, ମୂଳଧନ ଆମର ବାହାରିଲା 800। ତ ସୁଧ ପଚାରିବ, ସୁଧ ଯଦି ପଚାରିଲା କେତେ? I equal to P into 3 by 8 ଥିଲା ନା, ତ ପି କେତେ? 800 ଗୁଣନ 3 ବାଇ 8, ଏ 100, 300 ହେଲା। ସୁଧ ମୂଳଧନ 3/8, I equal to P into 3 by 8 equal 3 P by 8। ସମୂଳ ସୁଧ କେତେ? 1100 ଟଙ୍କା। P plus 3 P by 8 equal 1100 ଟଙ୍କା। ତାହେଲେ ଏଇଟା 8 ଯିବ ଯେଉଁ କ'ଣ ଲସାଗୁ, 8 P plus 3 P equal 1100 ଟଙ୍କା, 11 P by 8 equal 1100 ଟଙ୍କା। ତାର ପି ହେଉଛି 1100 ଇଣ୍ଟୁ 8 ବାଇ 11, 11କୁ 1100 କରିଲେ 100, 800 ଟଙ୍କା। ପି ଇକ୍ୱାଲ୍ ଟୁ 800, ମୂଳଧନ 800। ତାହେଲେ ସୁଧ କେତେ ବାହାରିବ? ସୁଧ ହେଉଛି କ'ଣ? ମୂଳଧନର 3 by 8, 800 by 800 into 3 by 8, ଯେଉଁଟାକୁ ଆମର 300 ବାହାରିବ ସୁଧ। ଏତିକି ଆଜି ପାଇଁ ଏତିକି। ଆଉ ବହୁତ ଲମ୍ବା କ୍ଲାସ୍ ହେଇଗଲାଣି, ମୋ ଦେହ ଟିକେ ଭଲ ନାହିଁ, କିନ୍ତୁ ଭାବିଲି ବହୁତ ଲେଟ୍ ହେଇଗଲାଣି କ୍ଲାସ୍, ସେଥିପାଇଁ ଆଜି କରିଦେଲି। ତ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ପ୍ଲିଜ୍ ଭିଡ଼ିଓକୁ ମାନେ ଭଲ ରେସ୍ପନ୍ସ ଦିଅନ୍ତୁ, ଭଲ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଭଲସେ ପଢ଼ନ୍ତୁ। ସମସ୍ତଙ୍କର ସେଠି ମାନେ ଯେଉଁମାନେ ମାନେ କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ସେତିକି ପରଚେସ୍ ନାହିଁ କି କୋର୍ସ କିଣିବା ପାଇଁ କି କ'ଣ କିଣିବା ପାଇଁ, ମୁଁ ସେ ମାଗଣାରେ ଟ୍ରାଏ କରୁଛି ସମସ୍ତଙ୍କୁ ଯେମିତି ଭଲସେ ପଢ଼ିପାରିବେ, ବେସିକ୍ରୁ ପଢ଼ଉଛି। ଯେ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ କି ଭଲ ଲାଇକ୍ ଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କୁ ପଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ଯେତେ ଆପଣ ଏବେଠୁ ସାହାଯ୍ୟ କରିବେ, ଆପଣଙ୍କର କ'ଣ ଆପଣଙ୍କ ଫ୍ୟୁଚର୍ ବି ଏତେ ବ୍ରାଇଟ୍ ହେଇକି ଯିବ। କ'ଣ ନା ବିଦ୍ୟା ବଢ଼ିଲେ ହିଁ ବଢ଼େ।
ତ ଆଜି ପାଇଁ ତ ଏତିକି। ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ବହୁତ ଭଲସେ ଜୋରଦାର ମାନେ ପଢ଼ୁଥିବେ, ଭଲସେ କରୁଥିବେ ସବୁ କିଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଟାଟା ଆଣ୍ଡ ଟେକ୍ କେୟାର। ମିଳୁଛି ଏକ ନ୍ୟୁ ଭିଡ଼ିଓରେ, ସେଥିପାଇଁ ଆସୁଛି।